ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା।
ବିକାଶର ନାରା ଦଉଥିବା ଉଭୟ ଡବଲ ଇଞ୍ଜିନ ସରକାର ସାରା ଦେଶରେ ଫେଲ୍ ମାରିଛେ। ଶିକ୍ଷା ବ୍ୟବସ୍ଥା ଅତି ନିମ୍ନମାନର। ଲିମୁଡ଼ା ଲିମୁଡ଼ା ପାଠ ପଢ଼ିବେ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ।
ଜାତୀୟ ସଙ୍ଗୀତ ଗାନ କର୍ମା। ଜାତୀୟ ସଙ୍ଗୀତକେ ସସମ୍ମାନେ ଆମେ ସମସ୍ତେ ଗାନ କର୍ମା। ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଆମର ଏଇ କାର୍ଯ୍ୟକ୍ରମରେ ସହଯୋଗ କରିବେ। ଆମେ ସମସ୍ତେ ମିଳିତ ଭାବରେ ଆମେ କର୍ମା।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ଛାତ୍ରମାନଙ୍କୁ ଆମର ନ୍ୟାୟ ମିଳୁ, ଆମର ଦାବି,
ଆମର ଦାବି, ଆମର ଦାବି।
ଛାତ୍ରଙ୍କୁ ନ୍ୟାୟ ମିଳୁ, ଆମର ଦାବି,
ଆମର ଦାବି, ଆମର ଦାବି।
ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଆମର ଦାବି,
ଆମର ଦାବି, ଆମର ଦାବି।
ଆରେ ଛାତ୍ର ବିରୋଧୀ ବିଜେପି ସରକାର down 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 down. ଛାତ୍ର ବିରୋଧୀ ବିଜେପି ସରକାର ଡାଉନ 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 ଡାଉନ। ଛାତ୍ର ବିରୋଧୀ ବିଜେପି ସରକାର down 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 down. Paper leak ପାଇଁ ଦାୟୀ କିଏ? ପେପର ଲିକ୍ ପାଇଁ ଦାୟୀ କିଏ? ବିଜେପି ସରକାର ଆଉ କିଏ? ପେପର ଲିକ୍ ପାଇଁ ଦାୟୀ କିଏ? ବିଜେପି ସରକାର ଆଉ କିଏ? ପେପର ଲିକ୍ ପାଇଁ ଦାୟୀ କିଏ? ବିଜେପି ସରକାର ଆଉ କିଏ? ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କର, ରିଜାଇନ କର, ରିଜାଇନ କର। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କର, ରିଜାଇନ କର, ରିଜାଇନ କର। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କର, ରିଜାଇନ କର, ରିଜାଇନ କର। ଛାତ୍ର ବିରୋଧୀ ବିଜେପି ସରକାର ଡାଉନ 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 ଡାଉନ। ଛାତ୍ର ବିରୋଧୀ ବିଜେପି ସରକାର down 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 down. Dharmendra Pradhan resign କର, ରିଜାଇନ କର, ରିଜାଇନ କର। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କର, ରିଜାଇନ କର, ରିଜାଇନ କର। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ କର, ରିଜାଇନ କର, ରିଜାଇନ କର।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ବୀରେନ୍ଦ୍ର ବାଗ, ଜିଲ୍ଲା ଗରିବ ସେନାର ସଭାପତି, ବଲାଙ୍ଗିର। ଆଜି ବଲାଙ୍ଗିର ଜିଲ୍ଲାପାଳ ଅଫିସ ସାମ୍ନାରେ ଛାତ୍ରଛାତ୍ରୀମାନଙ୍କର ପ୍ରତି ଦିଲ୍ଲୀ ଯନ୍ତର ମନ୍ତର ଯେନ୍ ଅନ୍ୟାୟ ଚାଲିছে, ଯେନ୍ ଲାଠି ମାର କରାଯାଉଛେ, ଯେନ୍ ଲହୁଲୁହାନ କରାଯାଉଛେ, ତାର ପ୍ରତିବାଦରେ ଆଜିର ଧାରଣା। ମହାମହିମ ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଛୁଆମାନଙ୍କୁ ନ୍ୟାୟ ମିଲୁ, ପେପର ଲିକ୍ର ବାରମ୍ବାର ନେଇ ହଉ, ଯେନ୍ମାନେ ବି ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛନ୍ ସେମାନଙ୍କର ଭିତରେ ଆକାଉଣ୍ଟେବିଲିଟି ଫିକ୍ସ ହଉ ଏବଂ ଶିକ୍ଷାମନ୍ତ୍ରୀ ଯଥାଶୀଘ୍ର ରିଜାଇନ୍ କରୁ। 22 ଗୋଟି ଛୁଆ ଆତ୍ମହତ୍ୟା କଲେ। ନରେନ୍ଦ୍ର ମୋଦି ବଡ଼ ବଡ଼ କଥା ହଉଛନ୍, ଖୋଲା କଥା ଖାଲି ହେବେ, ମନ କି ବାତ କରିବେ। ଆରେ ସେ 22ଟା ଛୁଆର ପରିବାରକେ ଯାଇକରି ସାକ୍ଷାତ କରୁନ୍, ସେ ଛୁଆମାନଙ୍କର ପରିବାରକେ କ୍ଷତିପୂରଣ ଦଉନ୍, ସେ ବାପା ମା ମାନଙ୍କର ଭିତରେ ଯେନ୍ ବେଦନା ଦୁଃଖ ମର୍ମାହତ ହେଇଛନ୍ ସେମାନକେ ସାନ୍ତ୍ୱନା ଦଉନ୍, ସେମାନଙ୍କର ସାଙ୍ଗେ ମନ କି ବାତ କରୁନ୍। ଦେଶର ପ୍ରଧାନମନ୍ତ୍ରୀକେ ଆମ ଦାବି ନୈତିକତା ଦୃଷ୍ଟିକୋଣରୁ ଆପଣଙ୍କର ଶିକ୍ଷାମନ୍ତ୍ରୀକୁ ଯଥାଶୀଘ୍ର ରିଜାଇନ୍ କର।
ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନରେ ଯେତେଟା ସରକାରୀ ଶିକ୍ଷା ଅନୁଷ୍ଠାନରେ ଯେନ୍ଟା ପ୍ରାଇମେରୀ ଚାଲିଛେ, ଗୋଟେ ଶିକ୍ଷା ଅନୁଷ୍ଠାନରେ ଯୁଡ଼େ ଟିଚର ପାଠ ପଢ଼ୁଛନ୍, 5ଟା କ୍ଲାସ୍ କେ ନେଇକରି ହେଲେ ଆମର ଷ୍ଟୁଡେଣ୍ଟ ମାନେ ପାଠ ପଢ଼ିକରି ଚାକିରି ନେବା ସେ ଉପରେ ନେଇକରି।
ବିକାଶର ନାରା ଦଉଥିବା ଉଭୟ ଡବଲ ଇଞ୍ଜିନ ସରକାର ସାରା ଦେଶରେ ଫେଲ୍ ମାରିଛେ। ଶିକ୍ଷା ବ୍ୟବସ୍ଥା ଅତି ନିମ୍ନମାନର। ଲିମୁଡ଼ା ଲିମୁଡ଼ା ପାଠ ପଢ଼ିବେ ଆମର ଓଡ଼ିଶାର ଛାତ୍ରଛାତ୍ରୀମାନେ। ଏଇଟା ଶିକ୍ଷା ବ୍ୟବସ୍ଥା ମାନେ ବିକାଶର କଥା କହୁଛନ୍। ଏ ସରକାର ବଦଲିବା ଦରକାର। ଜନତା ସଚେତନ ହେଲେ ନ ସରକାରକେ ବଦଲାବେ ସୁନିଶ୍ଚିତ। ଯିଏ ବି ଅଥରିଟି, ଆମେ କାହାକେ କହିବୁ, ମିଡ଼ିଆ ବାଲେ କାହାର ଲାଗି?
ସରକାର ଅଧିକାରୀ ମାନକେ ବହୁତ ଚାପରେ ରଖ, ସତରେ ବିଶ୍ୱାସ କର, ଜଣା ପଡୁଛି।
ହେଲା ଯେ ଆମର କପି ହେଲା।
ଆଜ୍ଞା, ଏଟା ତ ପଠେଇଦେବେ ମହାମହିମ ରାଜ୍ୟପାଳ କି ଆଉ ମହାମହିମ ରାଷ୍ଟ୍ରପତି। ଏଇନା କମ୍ୟୁନିଟି ଶୌଚାଳୟ ବି କରିଦେବେ।
ଆମର କପି ରଖମା।
ଆସୁନା। ଆରେ କହିଦେବେ।
କାଟା ଧରବ।
ଆଜ୍ଞା, ଧରା ଲୋକ ଇଆଡ଼େ ଦେଖ, ମିଡ଼ିଆ ବାଲା ଦେଖ, ଏନ୍ତା ଦାଦା, ଏଇଟା ଏନ୍ତା, ହଁ, ଏନ୍ତା।
ପଛ ହେଇଗଲା ଯେ ଇଆଡ଼େ। ହଁ, ହେଲା ଯେ ହେଇଗଲା।
ରାଷ୍ଟ୍ରପତିଙ୍କୁ ଦଉଛୁ ଆଉ ଆପଣ ଦୟାକରି ରାଷ୍ଟ୍ରପତିଙ୍କୁ ଏଇଟା ଆପଣ ଜଣେଇଦେବେ। ଏଇଟା ହେଉଛି ଆମେ ଭାରତବର୍ଷରେ କୋଟି କୋଟି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କେନ୍ତା ସୁରକ୍ଷିତ ହେବା, ସେଥିଲାଗି ଆମେ ଗୋଟେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ହିସାବରେ ରାଷ୍ଟ୍ରପତିଙ୍କୁ ନିବେଦନ କରୁଛୁ। ଏଇନେ ଆମର 9ଟା ଦାବି ଅଛି। 9ଟା ଦାବି ପୂରଣ କରିବା ଲାଗି ରାଷ୍ଟ୍ରପତି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବେ ବୋଲି ଆମର ଆଶା ଅଛି। ସେଥିଲାଗି ଆପଣଙ୍କୁ ଯେତେ ଶୀଘ୍ର ହେବ ଆଉ ସେଟା ଆପଣ ରାଷ୍ଟ୍ରପତିଙ୍କ ପାଖକୁ ପଠେଇଦେବେ ବୋଲିକି ଆମେ।
Thank you.